ଏ ହେଉଛି ବିପ୍ଳବୀ ଧରଣୀଧରଙ୍କ ଜନ୍ମମାଟି କେନ୍ଦୁଝର ଜିଲ୍ଲାର କୁସୁମିତା ଗାଁ। ଏଠାରେ ଅନେକ ସମସ୍ୟା ଲାଗି ରହିଛି। ମାଟି ରାସ୍ତାଟିଏ ଛାଡ଼ିଦେଲେ ଗାଁକୁ ନାହିଁ ଭଲ ରାସ୍ତା। ପାନୀୟ ଜଳ ବ୍ୟବସ୍ଥା କଥା ନ କହିବା ଭଲ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ବିପ୍ଳବୀ ଧରଣୀଧରଙ୍କ ଦାୟଦମାନେ ଭଙ୍ଗା କୁଡ଼ିଆରେ ରହୁଛନ୍ତି। ପେଟକୁ ଦିମୁଠା ଦାନା ଦେବା ପାଇଁ ନାହିଁ ସମ୍ବଳ। ଜଙ୍ଗଲଜାତ ଦ୍ରବ୍ୟରେ ସେମାନଙ୍କ ପେଟ ପୂରେ। ଭୋକ ଉପାସରେ ଚାଲୁଛି ସେମାନଙ୍କ ଜୀବନ। ସେପଟେ ଆଜିର ଦିନରେ ଜୟନ୍ତୀ ପାଳିବାକୁ ଗାଁରେ ପହଞ୍ଚନ୍ତି ବାବୁ ଲୋକ। ନାନା ପ୍ରତିଶ୍ରୁତି ଦିଅନ୍ତି, ବିପ୍ଳବୀଙ୍କ ସ୍ମୃତିଚାରଣ କରନ୍ତି। ହେଲେ ଗାଁରୁ ଚାଲିଗଲା ପରେ ସବୁକିଛି ଭୁଲିଯାଆନ୍ତି ସମସ୍ତେ।
ପରିବାର ବହୁତ କଷ୍ଟଲି ଚଳୁଛନ୍ତି, ଯାହାଫଳରେ କି ଏଠି ଆମର ପାଣିର ସୁବିଧା ନାହିଁ କିମ୍ବା ଆଉ କୌଣସିର ସୁବିଧା ନାହିଁ। ଯେହେତୁ ବଣ ଜଙ୍ଗଲର କାଠ ପତ୍ର ସଂଗ୍ରହ କରି ବିକ୍ରୟ କରିକିରି ସେ ପେଟ ପୋଷଣ କରୁଛନ୍ତି ଆଜ୍ଞା।
ଆମର ସରକାରୀ ସୁବିଧା କେହି ଆଜ୍ଞା ପାଇନି, ଆମେ ଏଭଳିଆ ଚଳୁଛୁ।
1864 ମସିହା ମେ 5 ତାରିଖରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ କୁସୁମିତା ଗାଁରେ ଜନ୍ମ ହୋଇଥିଲେ ବିପ୍ଳବୀ ଧରଣୀଧର। 1891ରେ ଜିଲ୍ଲାରେ ଅତ୍ୟାଚାରିତ ପ୍ରଜାଙ୍କ ମୁକ୍ତି ପାଇଁ ଭୁଆଁ ସମାଜର ଦ୍ୱିତୀୟ ବିଦ୍ରୋହ ହୋଇଥିଲା। ସେହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଧରଣୀଧର। ଅତ୍ୟାଚାର ଓ ଦୁର୍ନୀତି ବିରୋଧରେ କରିଥିଲେ ସଂଗ୍ରାମ, ଅନ୍ୟାୟ ବିରୋଧରେ ସ୍ୱର ଉଠାଇଥିଲେ। ହେଲେ ପରିତାପର ବିଷୟ, ଆଜି ସେହି ପରିବାରର ଦାୟଦମାନେ ଅବହେଳିତ। ତେଣୁ ଏବେ ବି ଆଉ ଏକ ଧରଣୀଧରର ଅନୁସନ୍ଧାନରେ ଅଛନ୍ତି କୁସୁମିତାବାସୀ।
ଆଜ୍ଞା ପରା ଏଇ ଜଙ୍ଗଲ ବୁଲି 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 ଏ କାଠ ଟିକେ ଆଣିଲେ ନାଇଁ, କିଛି ଅସୁବିଧା।
କାଠ ପତ୍ର ବିକ୍ରି ଭାଙ୍ଗି କରି ଖାଉଛୁ। ଗରିବ ଲୋକ, ତାସନି ବାସନି ହଡ଼ ନାହିଁ ବଡ଼ ନାହିଁ। କଲିଆରି ଶାଗ ବିକୁଛୁ, ଆମ ପଣସ।
ଏ ହେଉଛି କୁସୁମିତା ଗ୍ରାମ ଏବଂ ଏହି ଗ୍ରାମରେ ଦିନେ ଜନ୍ମଲାଭ କରିଥିଲେ ବିପ୍ଳବୀ ଧରଣୀଧର ଭୂୟାଁ ଏବଂ ଆମେ ଆଜି ଆସି ପହଞ୍ଚିଥିଲୁ ତାଙ୍କ ଘରେ ଏବଂ ଆପଣମାନେ ମଧ୍ୟ ଦେଖିପାରୁଛନ୍ତି ତାଙ୍କ ଘରର ଦୃଶ୍ୟ ଏବଂ ତାଙ୍କ ଘରେ ରହିଛି ନାନା ପ୍ରକାର ଅସୁବିଧା ଏବଂ ନାନା ପ୍ରକାର ବାଧାବିଘ୍ନର ସମ୍ମୁଖୀନ ହେଲେ ମଧ୍ୟ ସେମାନେ ସରକାରଙ୍କ ପାଖକୁ ହେଉ ବା ସରକାରଙ୍କର ବିଭିନ୍ନ ଯୋଜନାକୁ ହାତେଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ପାଖରେ ଆଜି ପହଞ୍ଚି ପାରିନି ସମସ୍ତ ପ୍ରକାର ସୁବିଧା। କେନ୍ଦୁଝର କୁସୁମିତାରୁ ପରମେଶ୍ୱର ପୃଷ୍ଟି, MBC news.